ଖାଇବି
ଭାଇ, ଭାଇ, କଣ ହେଇଛି ଲକ୍ଷ୍ମଣ?
ଭାଇ, ଏ ଘୋର ଜଙ୍ଗଲ, ତାର ଶବ୍ଦ, କିଏ କିଏ ଖାଇବି ଖାଇବି, ଏ ତୁ ତମେ ଭୟଙ୍କର ହତ।
କିଛି ଭୟ କର ନାହିଁ ଲକ୍ଷ୍ମଣ। କଣ ଦେଖିଲେ ମୋର ଏଇ ଧନୁ ବାଣ? ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ଆସୁ ନା କାହିଁକି, ଏକା ମନେ ନିଶ୍ଚୟ ହୋଇବ ନିଧନ।
ଆରେ ମୁଁ ଖାଇବି, ଗୋଟାକେ ଗୋଟା ପରେ ନର ମାଂସ ଭକ୍ଷଣ କରିବି ମୁଁ। ଖାଇବି ମୁଁ।
ଲକ୍ଷ୍ମଣ, ମୋର ମନେ ହୁଏ ଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। କୁମାରଙ୍କ ଅଭିଶାପ ପାଇ ବହୁଦିନ ପଡ଼ି ରହିଛି କୁଟୀର ମଧ୍ୟରେ।
ସୁଧର୍ମା?
ହଁ ପ୍ରିୟେ, ବନ୍ୟ ଜୀବଜନ୍ତୁ ଖାଇ ବର୍ତ୍ତମାନ ତା ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରମାନଙ୍କ ଦେହ ଖାସ ରୋଗ ଅଛି ଘରେ। କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି କାତର ହୋ ନାହିଁ ସଖୀ। ଆସୁ ସେ ରାକ୍ଷସ ରଣକମ ସାଙ୍ଗରେ ମୋର, ଏକା ମନେ ପକାଇବି ସମର ସଦନେ।
ଏକା ମାନେ ହୋଇବନି ଅଙ୍ଗରେ ବିପଦ ମାନବ। ତେବେ ତାହେଲେ କୁହରେ ମାନବ, କେଉଁ ସାହସରେ ପଶି ଏହି ବନ ଗର୍ଭେ ସଙ୍ଗେ ଧରି ରମଣୀକୁ କରୁଛ ବନ ବିହାର? ଆଚ୍ଛା, ଏତେ ଦୂରରେ ରହୁଛ କାହିଁକି? ଆସ।
ଚିତ୍ରଗୁପ୍ତ ତୋର ବୁଦ୍ଧି ରଖି ପାଞ୍ଜି ଡାକ ଦେଲେଣି ତୋତେ ଯମୁନାରେ। ସାବଧାନ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତୋ ମସ୍ତକ ବାଣ୍ଟି ଦେବୁ ନେଇ ସ୍ୱର୍ଗ ଶିବ ମୁଖେ।
ନାଁଟା ତାହେଲେ ଲକ୍ଷ୍ମଣ, ଅତି ସୁନ୍ଦର ନାଁଟି ତୋର। ଲକ୍ଷ୍ମଣ କହିଲା ମତେ ବାଣ୍ଟି ଦବ ସ୍ୱର୍ଗ ଶିବ ମତେ। ଆଉ ତୁ କହ।
ମୋ ମଧ୍ୟ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଫିଙ୍ଗି ଦେବି ନେଇ ରାସ୍ତାର ଧୂଳିରେ।
ଲକ୍ଷ୍ମଣ କହିଲା ମତେ ବାଣ୍ଟି ଦବ ସ୍ୱର୍ଗ ଶିବ ମୁଖେ। ତୁ କହୁଛୁ କଣ? ଖଣ୍ଡ ଖଣ୍ଡ କରି ଫିଙ୍ଗି ଦବୁ ମତେ ରାସ୍ତାର ଧୂଳିରେ। ତାହେଲେ ମୁଁ କଣ କରିବି ଜାଣ ମୂର୍ଖ?
କଣ କରିବ?
ତମ ଦୁଇ ଜଣକୁ ହରି ହରି ବୋଲ କରି ଖାଇବି ମୁଁ। ତୁମ ଦୁହିଁଙ୍କର ମାଂସ ଖାଇବି ମୁଁ। ତାହେଲେ କଣ ମୋ ସହ ଯୁଦ୍ଧ ଚାହଁ ମାନବ?
ହଁ, ଆମେ ଯୁଦ୍ଧ ଚାହୁଁ।
ତମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।